ଶାନ୍ତି। 23 ଅଗଷ୍ଟ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। मीठे बाबा बोले, मीठे बच्चे। ଜି ମିଠେ ବାବା। ଯେଉଁ ମାତା ପିତାଙ୍କ ଠାରୁ ତୁମକୁ ଅବିନାଶୀ ସମ୍ପତ୍ତି ମିଳୁଛି, ସେହି ମାତା ପିତାଙ୍କର ହାତ କେବେ ହେଲେ ଛାଡ଼ିବ ନାହିଁ। ଯଦି ପାଠ ପଢ଼ାକୁ ଛାଡ଼ିଦିଅ, ତେବେ ବାର ବୁଲା ବାର ବୁଲି ହୋଇଯିବ। ପ୍ରଶ୍ନ: ସୌଭାଗ୍ୟଶାଳୀ ପିଲାମାନେ କି ପ୍ରକାରର ପୁରୁଷାର୍ଥ କରିଥାନ୍ତି? ସେମାନଙ୍କର ଲକ୍ଷଣ ସବୁ ଶୁଣାଅ। ଉତ୍ତର: ଯେଉଁମାନେ ସୌଭାଗ୍ୟଶାଳୀ ସନ୍ତାନ, ସେମାନେ ଦେହୀ ଅର୍ଥାତ୍ ଆତ୍ମ ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିଥାନ୍ତି। ଯାହା ସବୁ ଶୁଣନ୍ତି, ତାକୁ ଅନ୍ୟମାନଙ୍କୁ ଦାନ ଦେଇଯାଆନ୍ତି। ସେମାନେ ଶଙ୍ଖଧ୍ୱନି ଅର୍ଥାତ୍ ଜ୍ଞାନଦାନ କରିବା ବିନା ରହିପାରନ୍ତି ନାହିଁ। ଧାରଣା ମଧ୍ୟ ସେତେବେଳେ ହେବ ଯେତେବେଳେ ଦାନ କରିବ। ସୌଭାଗ୍ୟଶାଳୀ ପିଲାମାନେ ରାତିଦିନ ସେବାରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି। କେବେ ବି ଧର୍ମରାଜଙ୍କୁ ବେଖାତିରି କରନ୍ତି ନାହିଁ। ଯଦି କେବଳ ଭଲ ଭଲ ଖାଇଲ, ଭଲ ଭଲ ପିନ୍ଧିଲ, ସେବା କରିଲ ନାହିଁ, ଶ୍ରୀମତରେ ଚାଲିଲ ନାହିଁ, ତେବେ ମାୟା ବହୁତ ଦୁର୍ଗତି କରିଦେବ। ଗୀତ: ଭୋଲେନାଥ ସେ ନିରାଲା କୋଇ और नहीं। ଓମ୍ ଶାନ୍ତି। ବିଗିଡ଼ି ଯାଇଥିବା ଦୁନିଆକୁ ତ କେବଳ ଜଣେ ହିଁ ସଜାଡ଼ିଥାନ୍ତି। ଏ କଥା ଦୁନିଆ ଜାଣିନାହିଁ। କେବଳ ତୁମେ ପିଲାମାନେ ହିଁ ଜାଣୁଛ, ଯେଉଁମାନେ ଏଠାରେ ବସିଛ। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛନ୍ତି। ବିଗାଡ଼ିବା ବାଲା ହେଉଛି ମାୟା। ଯେଉଁମାନେ ଆସୁରୀ ମତରେ ଚାଲନ୍ତି, ସେଇମାନେ ହିଁ ବିଗିଡ଼ିଥାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଭୋଳାନାଥ କେବଳ ଶିବଙ୍କୁ ହିଁ କୁହାଯାଉଛି, ଶଙ୍କରଙ୍କୁ ଭୋଳାନାଥ କହୁନାହାନ୍ତି। ଭୋଳାନାଥ ତାଙ୍କୁ କୁହାଯାଏ ଯେ ବିଗିଡ଼ି ଯାଇଥିବା ଦୁନିଆକୁ ସଜାଡ଼ିଥାନ୍ତି। ବହୁତ ଭୋଳା ଅଟନ୍ତି ଏବଂ ଗରିବମାନଙ୍କୁ ଅସରନ୍ତି ସମ୍ପତ୍ତି ଦେଇଥାନ୍ତି। ପିଲାମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇଥାନ୍ତି, ଯାହାର ଏହିସବୁ ଚିତ୍ର ଆଦି ତିଆରି କରାଯାଇଛି। ଆଉ କେହି ଏପରି ବୁଝାଉନାହାନ୍ତି ଯେ ଏହି ଦୁନିଆ ଏକ ଓଲଟ ବୃକ୍ଷ ସମାନ ଅଟେ। ଭଗବାନ ଉବାଚ ମଧ୍ୟ ରହିଛି ଯେ ଏହି ସୃଷ୍ଟିରୂପୀ ବୃକ୍ଷ ଏବଂ ନାଟକର ଜ୍ଞାନ ଅନ୍ୟ କୌଣସି ବେଦ ବା ଶାସ୍ତ୍ର ଆଦିରେ ନାହିଁ। ଏହାକୁ ଭଗବାନ ହିଁ ଦେଇଛନ୍ତି। ତେଣୁ ଏହା ତାଙ୍କର ହିଁ ଶାସ୍ତ୍ର, ଯାହା ପାଇଁ କୁହାଯାଇଛି ସର୍ବଶାସ୍ତ୍ର ଶିରୋମଣି ଭଗବତ ଗୀତା। ପରମପିତା ପରମାତ୍ମା କେତେ ମିଠା ବାବା ଅଟନ୍ତି, କିନ୍ତୁ ତାଙ୍କର ସ୍ମୃତିକୁ ମଧ୍ୟ ମାୟା ଭୁଲାଇ ଦେଉଛି। ତୁମେମାନେ ଶିବ ବାବାଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରୁଛ, କିନ୍ତୁ ମାୟା ବହୁତ ଶକ୍ତିଶାଳୀ, ସେ ତୁମକୁ ମନେ ପକାଇବା ପାଇଁ ଦେଉନାହିଁ। ଏବେ ବାବା ତୁମକୁ ଏହି ଶୋକ ଦୁନିଆ ଠାରୁ ଦୂରକୁ ନେଇଯାଉଛନ୍ତି, ଯେଉଁଠି 21 ଜନ୍ମ ପର୍ଯ୍ୟନ୍ତ ତୁମକୁ କାନ୍ଦିବା ଦରକାର ନାହିଁ। ତୁମେମାନେ 63 ଜନ୍ମ ତ କାନ୍ଦି ଆସିଛ, 84 ଜନ୍ମ କୁହାଯିବ ନାହିଁ। ଏ କଥା ମଧ୍ୟ ତୁମେ ପିଲାମାନେ ହିଁ ଜାଣିଛ। ଭୋଳାନାଥ ବାବା ଆସି ବୁଝାଉଛନ୍ତି, ଯେବେଠାରୁ ରାବଣ ତୁମକୁ ବିଗାଡ଼ିବା ଅର୍ଥାତ୍ ପତିତ କରିବା ଆରମ୍ଭ କରିଦେଇଛି, ସେବେଠାରୁ ତୁମେମାନେ କାନ୍ଦିବାରେ ଲାଗିଛ। ମନୁଷ୍ୟମାନଙ୍କୁ ବୁଝାଇବା ପାଇଁ ହିଁ ଏହି କଳ୍ପବୃକ୍ଷ ଏବଂ ସୃଷ୍ଟିରୂପୀ ଗୋଲାକାର ଚକ୍ରର ଚିତ୍ରକୁ ବଡ଼ କରି ତିଆରି କରାଯାଉଛି। କାହିଁକି ନା ଧାରଣ କରିପାରୁନାହାନ୍ତି, କାରଣ ସମସ୍ତେ ତ ରାଜାରାଣୀ ହେବେ ନାହିଁ। ଯଦି କିଛି ଭଲ କର୍ମ କରିଛନ୍ତି, ତେବେ ତାର ଫଳ ପରବର୍ତ୍ତୀ ଜନ୍ମରେ ନିଶ୍ଚିତ ଭାବରେ ମିଳୁଛି। କର୍ମର ମଧ୍ୟ ଗତି ଅର୍ଥାତ୍ ଫଳାଫଳ ରହିଛି ନା। ବାବା କହୁଛନ୍ତି, ମୁଁ କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ଜାଣିଛି ଏବଂ ବୁଝାଉଛି। ଶିକ୍ଷକ ତ ସମସ୍ତଙ୍କୁ ଏକା ଭଳି ହିଁ ପାଠ ପଢ଼ାଉଛନ୍ତି, କିନ୍ତୁ କେହି ଭଲ ନମ୍ବର ରଖି ପାସ୍ ହେଉଛନ୍ତି, କେହି ଫେଲ୍ ବି ହୋଇଯାଉଛନ୍ତି। କହିବେ, କ'ଣ କରିବି, କର୍ମର ସେହିଭଳି ହିସାବ କିତାବ ରହିଛି, ତେଣୁ ମୁଁ ପଢ଼ିପାରୁନାହିଁ।
ଏଠାରେ ମଧ୍ୟ ସେହିପରି ହେଉଛି। କେହି ତ ଭଲ ଭାବରେ ପଢ଼ୁଛନ୍ତି, ଆଉ କେହି ପାଠପଢ଼ା ଅଥବା କଲେଜକୁ ହିଁ ଛାଡ଼ି ଦେଉଛନ୍ତି। ଯଦି କଲେଜକୁ ଛାଡ଼ିଦେଲ, ତେବେ ଜାଣିବାକୁ ହେବ ଯେ ପିତା, ଶିକ୍ଷକ, ସଦ୍ଗୁରୁଙ୍କୁ ଛାଡ଼ିଦେଲ। ଛାଡ଼ିଦେବା ଦ୍ୱାରା ଛୋରା ଅର୍ଥାତ୍ ବାରବୁଲା ହୋଇଯାଆନ୍ତି। ବାରବୁଲା ତାଙ୍କୁ କୁହାଯାଏ ଯାହାଙ୍କର କେହି ମା ବାପା ନଥାନ୍ତି। ତେଣୁ ସେହି ମାତା ପିତା ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ତାଙ୍କୁ ଯଦି ଛାଡ଼ି ଦେଉଛନ୍ତି, ତେବେ ବାରବୁଲା ବାରବୁଲି ହୋଇଯାଉଛନ୍ତି। ଏଠାରେ ମଧ୍ୟ କେହି କେହି ଭାବୁଛନ୍ତି ଏହି ଯଜ୍ଞକୁ ଛାଡ଼ି ପୁରୁଣା ଦୁନିଆକୁ ଯିବୁ, କିନ୍ତୁ ସେଠାରେ ଜ୍ଞାନକୁ ଧାରଣ କରିପାରିବା ନାହିଁ। ସେଠାରେ ତ ନାଟକ, ସିନେମା, ବୁଲାବୁଲି କରିବା, ଭଲ ଭଲ ଲୁଗାପଟା ପିନ୍ଧିବା ସବୁକିଛି ମିଳିବ। ତେବେ ଯେଉଁମାନଙ୍କର ଭାଗ୍ୟରେ ନାହିଁ, ସେମାନଙ୍କ ମନରେ ଏହିଭଳି ବିଚାର ଆସୁଛି। ଯେଉଁମାନଙ୍କର ବିନାଶ କାଳରେ ବିପରୀତ ବୁଦ୍ଧି ହୋଇଯାଉଛି, ସେମାନେ ପୁଣି ପୁରୁଣା ଦୁନିଆ ଆଡ଼କୁ ଚାଲି ଯାଉଛନ୍ତି। ତୁମେମାନେ ଜାଣିଛ, ଏହି ପୁରୁଣା ଦୁନିଆ ତ ବହୁତ ଶୀଘ୍ର ସମାପ୍ତ ହେବାକୁ ଯାଉଛି। ସାଥିରେ ତ କିଛି ବି ଯିବ ନାହିଁ। ତୁମକୁ ଏହି ଦେହର ଅଭିମାନକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ। ଦେହ ଅଭିମାନ କାରଣରୁ ହିଁ ଅନ୍ୟ ସବୁ ବିକାର ଆସିଥାଏ। ତେବେ ଦେହି ଅଭିମାନୀ ହେବା ପାଇଁ ବହୁତ ମେହନତ କରିବାକୁ ହେବ। ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ମୁଁ ମଧ୍ୟ ଅଳ୍ପ ସମୟ ପାଇଁ ଏହି ଶରୀରକୁ ଆସିଛି। ଆମେମାନେ ହିଁ ଦେବତା ଥିଲୁ, ପୁଣି ଆମେମାନେ ହିଁ ଶୂଦ୍ର ହୋଇଯାଇଛୁ। ବର୍ତ୍ତମାନ ଶ୍ରୀମତ ଅନୁସାରେ ଚାଲି ଆମେ ବିଶ୍ୱକୁ ସ୍ୱର୍ଗରେ ପରିଣତ କରିଛୁ। ବାସ୍ତବରେ ତୁମେ ପିଲାମାନେ କେତେ ସୌଭାଗ୍ୟଶାଳୀ ଅଟ। ଯେତେବେଳେ ଶିବ ବାବା ଆସୁଛନ୍ତି, ତୁମ ଭାରତ ମାତାମାନଙ୍କୁ ହିଁ ଶକ୍ତି ସେନା କରୁଛନ୍ତି। ସେଥିପାଇଁ ହିଁ ତୁମମାନଙ୍କର ନାମ ରହିଆସିଛି ଶିବଶକ୍ତି ସେନା। ତୁମେମାନେ ଶିବଙ୍କଠାରୁ ଶକ୍ତି ନେଇ ନିଜର ସ୍ୱରାଜ୍ୟ ସ୍ଥାପନ କରୁଛ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଶିବ ବାବା। ଦୁନିଆ ତ ବିଲକୁଲ ହିଁ ଘୋର ଅନ୍ଧକାର ଭିତରେ ଅଛି। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଆଲୋକରେ ଅଛନ୍ତି, ଅର୍ଥାତ୍ ଜ୍ଞାନକୁ ବୁଝିଛନ୍ତି। କାହାର କାହାର ତ ଆତ୍ମଜ୍ୟୋତି ଆଦୌ ଜାଗ୍ରତ ହୋଇପାରୁନାହିଁ, ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯଦିଓ କାହାର ଜ୍ୟୋତି ଜାଗ୍ରତ ମଧ୍ୟ ହୋଇଯାଉଛି, କିନ୍ତୁ ମାୟା ପୁଣି ଲିଭାଇ ଦେଉଛି। ଚାଲୁ ଚାଲୁ ମାୟାର ତୋଫାନର ପ୍ରଭାବ ପଡ଼ିଯିବା କାରଣରୁ ପୁଣି ଯେମିତି ଥିଲେ ସେମିତି ହୋଇଯାଉଛନ୍ତି। ଏହି ଦୁନିଆରେ କେହି ତ ବହୁତ ଧନବାନ ଅଛନ୍ତି, ଆଉ କେହି 10 ଟଙ୍କା ମଧ୍ୟ ରୋଜଗାର କରିପାରୁନାହାନ୍ତି। କାହାକୁ କାହାକୁ ତ ଭୋଜନ ମଧ୍ୟ ବଡ଼ କଷ୍ଟରେ ମିଳୁଛି। ମୁଠାଏ ଖାଇବା ପାଇଁ କେତେ ଚିତ୍କାର କରୁଛନ୍ତି। ଆମେରିକା ଆଦି ଦେଶ ସବୁ ବହୁତ ଦୟାଶୀଳ ହୋଇ ଖାଦ୍ୟଶସ୍ୟରେ ବହୁତ ସହଯୋଗ ଦେଉଛନ୍ତି। ବାବା ସେମାନଙ୍କ ଦ୍ୱାରା ସହାୟତା କରାଉଛନ୍ତି। ଏ କଥା ମନୁଷ୍ୟମାନେ ତ ଜାଣିନାହାନ୍ତି। ଏହି ରହସ୍ୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମେମାନେ ଯେତେବେଳେ ବହୁତ ଦୁଃଖୀ ହେଉଛ, ସେତେବେଳେ ବାବା ଆସୁଛନ୍ତି। ଯଦି ସେମାନଙ୍କୁ ପ୍ରେରଣା ମିଳିନଥାନ୍ତା, ତେବେ ସେମାନେ ମଧ୍ୟ ତୁମକୁ ସାହାଯ୍ୟ ଦେଇନଥାନ୍ତେ। ବର୍ତ୍ତମାନ ତୁମର ରାଜଧାନୀରେ ସମ୍ପୂର୍ଣ୍ଣ ରୂପେ ସ୍ଥାପନା ହୋଇନାହିଁ। ତେବେ ଏହିସବୁ ଚିତ୍ରଗୁଡ଼ିକ ଲୋକମାନଙ୍କୁ ବୁଝାଇବା ପାଇଁ ତିଆରି କରାଯାଇଛି। ଏସବୁର ବହୁତ ମହତ୍ତ୍ୱ ରହିଛି। ଯେପରି ନକ୍ସା ସବୁ ରହିଛି, ମ୍ୟାପ୍ ନ ଦେଖିଲେ କିପରି ଜଣାପଡ଼ିବ ଯେ ଅମୁକ ସହରଟି କେଉଁଠି? ତେବେ ଏହି ମ୍ୟାପ୍ ଗୁଡ଼ିକ ତ ସତ୍ୟଯୁଗରେ ନଥିବ। ଏଠାରେ ତ ଭାରତକୁ କେତେ ବଡ଼ କରି ଦେଖାଇଛନ୍ତି। ବାସ୍ତବରେ ଭାରତର ଜନସଂଖ୍ୟା ସବୁଠାରୁ ଅଧିକ ହେବା ଉଚିତ। ତେବେ ରହିବା ପାଇଁ କେତେ ସ୍ଥାନ ଆବଶ୍ୟକ ହେବ? ସ୍ୱର୍ଗ ଦୁନିଆରେ ତ ବହୁତ କମ୍ ଲୋକ ରହିବେ। ତୁମମାନଙ୍କ ବୁଦ୍ଧିରେ ହିଁ ଏହିସବୁ କଥା ଅଛି। ଯେତେବେଳେ ବିନାଶ ହେବ, ସେତେବେଳେ ଆମେ ବହୁତ କମ୍ ସଂଖ୍ୟାରେ ରହିବୁ, କାରଣ ସୃଷ୍ଟି ରୂପୀ ବୃକ୍ଷର ମୂଳଦୁଆ ଅଟୁ ନା। ପରେ ପୁଣି ବୃକ୍ଷ ଧୀରେ ଧୀରେ ବଢ଼ି ଚାଲିବ। ତାପରେ କ୍ରମ ଅନୁସାରେ ଅନ୍ୟ ଧର୍ମଗୁଡ଼ିକର ଚାରା ମଧ୍ୟ ଲାଗିବା ଆରମ୍ଭ ହୋଇଯିବ।
ତୁମମାନଙ୍କ ଭିତରେ ମଧ୍ୟ ବହୁତ ଅଳ୍ପ ଅଛନ୍ତି ଯେଉଁମାନେ କି ଏହିସବୁ କଥାକୁ ଜାଣିଛନ୍ତି ଏବଂ ସେହି ନିଶା ବା ଖୁସିରେ ରହୁଛନ୍ତି। ଆମେ ବର୍ତ୍ତମାନ ବାବାଙ୍କ ଦ୍ୱାରା ଜ୍ଞାନବାନ ହେଉଛୁ। ବାବା ତ ବହୁତ ସହଜ ଭାବରେ ବୁଝାଉଛନ୍ତି, କହୁଛନ୍ତି କେବଳ ଏହି ସୃଷ୍ଟିଚକ୍ରକୁ ଧ୍ୟାନରେ ରଖ। ସୃଷ୍ଟିଚକ୍ର ଏବଂ ଶଙ୍ଖ। ଯେଉଁମାନେ ଜ୍ଞାନର ଶଙ୍ଖ ବଜାଉନାହାନ୍ତି, ସେମାନଙ୍କୁ ପୁଣି ଗୀତା ଶୁଣାଇଥିବା ବ୍ରାହ୍ମଣ କିପରି କହିବା? ଗୀତା ଶୁଣାଉଥିବା ବ୍ରାହ୍ମଣମାନେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି। ଯେଉଁମାନେ ବହୁତ ଭଲ ବା ପକ୍କା ବିଦ୍ୱାନ ହୋଇଥିବେ, ସେମାନଙ୍କ ଭିତରେ ନିଶା ରହିଥିବ। କେତେ ହଜାର ହଜାର ମନୁଷ୍ୟ ବସି ଗୀତା ଶୁଣୁଛନ୍ତି। ତୁମର ତ ଏସବୁ ହେଉଛି ନୂଆ ନୂଆ କଥା। କହୁଛନ୍ତି ଏମାନଙ୍କର ଜ୍ଞାନ ତ ନା ହିନ୍ଦୁମାନଙ୍କର ନା ମୁସଲମାନଙ୍କର। କିଏ ଜାଣେ ଏମାନେ ଏହି ଜ୍ଞାନକୁ କୋଉଠୁ ଆଣିଛନ୍ତି? ପୁଣି ବି କେତେକ ଆସି ବୁଝୁଛନ୍ତି ନା, ଭୋଳାନାଥ ବାବା ଭକ୍ତମାନଙ୍କର ରକ୍ଷକ ଭଗବାନ ପତିତ ପାବନ ଆସିଛନ୍ତି, ତାଙ୍କୁ ତ ନିଶ୍ଚିତ ଆସିବାକୁ ପଡ଼ିବ। ବାବା କହୁଛନ୍ତି ମୋର ସ୍ମାରକୀ ସ୍ୱରୂପ ମନ୍ଦିର ଗୁଡ଼ିକ ମଧ୍ୟ ରହିଛି। ମୁଁ ଆସିଛି କେବଳ ପତିତମାନଙ୍କୁ ପବିତ୍ର କରିବା ପାଇଁ। ଏ କଥା ତୁମେ ପିଲାମାନେ ଜାଣିଛ। ବାବା ଏଠାକୁ ଆସି ଆମକୁ 5000 ବର୍ଷ ପୂର୍ବ ଭଳି ବୁଝାଉଛନ୍ତି। ତୁମେମାନେ କହୁଛ, ବାବା ଆମେମାନେ ମଧ୍ୟ 5000 ବର୍ଷ ପୂର୍ବେ ଆସିଥିଲୁ, ଆପଣଙ୍କଠାରୁ ସମ୍ପତ୍ତି ନେଇଥିଲୁ। ଏତେ ସବୁ ପିଲାମାନେ କହୁଛନ୍ତି, ତେଣୁ ଏଥିରେ ଅନ୍ଧବିଶ୍ୱାସର କୌଣସି କଥା ହିଁ ନାହିଁ। ସମସ୍ତେ କହୁଛନ୍ତି, ବାବା ଆମେ ଆପଣଙ୍କର ନାତି ନାତୁଣୀ ଏବଂ ବ୍ରହ୍ମାଙ୍କର ସନ୍ତାନ ଅଟୁ। କାହାକୁ ବି ପଚାରିଲେ କହିବେ, ହଁ, ଶିବ ବାବାଙ୍କର ସନ୍ତାନ ହିସାବରେ ତ ସମସ୍ତେ ଭାଇ ଭାଇ ଅଟୁ, କିନ୍ତୁ ସାକାରରେ ବ୍ରହ୍ମାଙ୍କର ସନ୍ତାନ ହେବା ଦ୍ୱାରା ଭଉଣୀ ଭାଇ ବ୍ରହ୍ମା କୁମାର କୁମାରୀ ହୋଇଗଲୁ। ତେବେ ଏହି କଥା ବୁଦ୍ଧିରେ ରହିବା ଉଚିତ। ଆମେମାନେ ବ୍ରହ୍ମା ବାବାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ହୋଇଗଲୁ। ଏଥିରେ ବିକାରର କୌଣସି କଥା ନାହିଁ। ଗୋଟିଏ ହିଁ କୂଳ ହୋଇଗଲା। ପ୍ରଜାପିତା ବ୍ରହ୍ମା ରଚୟିତା ଅଟନ୍ତି, ତେଣୁ ନିଶ୍ଚିତ ଭାବରେ ଏମାନେ ପ୍ରଜା ଅଟନ୍ତି ନା। ଶିବ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ସନ୍ତାନ ରଚନା କରୁଛନ୍ତି। ତେବେ ନିଶ୍ଚିତ ସତ୍ୟଯୁଗ ଆସିବା ପୂର୍ବରୁ ହିଁ ଆସିଥିବେ। ଯେଉଁ ବ୍ରାହ୍ମଣମାନେ ପୁଣି ଦେବତା ହେଉଛନ୍ତି, ତେବେ ସେମାନେ ନିଶ୍ଚିତ ପବିତ୍ର ରହିବେ। ଯେଉଁମାନେ ପବିତ୍ର ହେଉଛନ୍ତି, ସେମାନେ ନିଜର ରାଜ୍ୟଭାଗ୍ୟ ନେଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଏହି ରଚନା ଅର୍ଥାତ୍ ସନ୍ତାନମାନଙ୍କୁ ସୃଷ୍ଟି କରୁଛନ୍ତି। ତୁମେମାନେ ଜାଣିଛ, ଆମେ 5000 ବର୍ଷ ପୂର୍ବରୁ ମଧ୍ୟ ସଙ୍ଗମ ଯୁଗରେ ଥିଲୁ, ଏବେ ମଧ୍ୟ ଅଛୁ ଏବଂ ଆଗକୁ ମଧ୍ୟ ଆମେ ଦେବତା ହେବୁ। ସତ୍ୟଯୁଗରେ ବା କଳିଯୁଗରେ କେହି ବ୍ରହ୍ମା କୁମାର କୁମାରୀ ନଥାନ୍ତି, ସଙ୍ଗମ ଯୁଗରେ ହିଁ ଅଛନ୍ତି। ବ୍ରହ୍ମା କୁମାର କୁମାରୀମାନେ ଭାଇ ଭଉଣୀ ହେଉଛନ୍ତି। ଏହା ହେଉଛି ପବିତ୍ର ରହିବାର ଉପାୟ। ଯେଉଁମାନେ ପବିତ୍ର ହେଉନାହାନ୍ତି, ସେମାନେ ତ ବିଶ୍ୱର ରାଜ୍ୟଭାଗ୍ୟ ନେଇପାରିବେ ନାହିଁ। ବ୍ରାହ୍ମଣମାନେ ହିଁ ଦେବତା ହେବାକୁ ଯାଉଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ ପୁରୁଷାର୍ଥ କର, ଏହି ଜ୍ଞାନକୁ ଧାରଣା କର ଏବଂ ଅନ୍ୟମାନଙ୍କୁ କରାଅ। ଯେତେବେଳେ ଦେବତା ହେବାର ଯୋଗ୍ୟ ହୋଇଯିବ, ସେତେବେଳେ ବିନାଶ ହେବ। ବିନାଶ ଏବେ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ଯେଉଁମାନେ ବହୁତ ଭଲ ସେବାଧାରୀ ସନ୍ତାନ ଅଛନ୍ତି, ସେମାନଙ୍କ ବୁଦ୍ଧିରେ ଏହି ଜ୍ଞାନର ଧାରଣା ହେଉଛି। ଯଦି ଦାନ କରୁନାହାନ୍ତି, ତେବେ ଜ୍ଞାନ ମଧ୍ୟ ବୁଦ୍ଧିରେ ରହୁନାହିଁ। କେତେକ ବ୍ରହ୍ମା କୁମାର କୁମାରୀ ବହୁତ ଭଲ ଫାଷ୍ଟ କ୍ଲାସ୍ ମେହନତ କରୁଛନ୍ତି, କେହି ସେକେଣ୍ଡ କ୍ଲାସ୍, କେହି ଥାର୍ଡ଼ କ୍ଲାସ୍ ମଧ୍ୟ କରୁଛନ୍ତି। ତେବେ ସେମାନଙ୍କୁ ପ୍ରାପ୍ତି ମଧ୍ୟ ସେହି ଅନୁସାରେ ମିଳିବ। ସମସ୍ତେ କହୁଛନ୍ତି, ଆମ ପାଖକୁ ଫାଷ୍ଟ କ୍ଲାସ୍ ବ୍ରହ୍ମାକୁମାରୀ ପଠାଅ। ତେବେ ଏତେ ବ୍ରହ୍ମାକୁମାରୀ ଆଣିବା କେଉଁଠୁ? ଏ କଥା ମଧ୍ୟ ଶିବ ବାବା ଜାଣିଛନ୍ତି, ଫାଷ୍ଟ କ୍ଲାସ୍ ବ୍ରହ୍ମାକୁମାରୀ କିଏ? ବାବା ପ୍ରତ୍ୟେକଙ୍କର ଅବସ୍ଥାକୁ ଜାଣିଛନ୍ତି। ବହୁତ କନ୍ୟା ଅଛନ୍ତି ଯେଉଁମାନେ କି ଭଲ ସେବା କରୁଛନ୍ତି। ଲୌକିକ ବ୍ରାହ୍ମଣମାନଙ୍କୁ ଭୋଜନ କରିବାର ବହୁତ ସଉକ ରହିଥାଏ, ତେଣୁ ଭୋଜନ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଆନ୍ତି। ପିଲାମାନଙ୍କ ଭିତରେ ମଧ୍ୟ କେହି କେହି ଅଛନ୍ତି ଯେଉଁମାନଙ୍କୁ ଭଲ ଭୋଜନ ନ ମିଳିଲେ ଆରାମ ମିଳେ ନାହିଁ। ବାବା ମମ୍ମାଙ୍କର ନାମକୁ ବଦନାମ କରିଦେଉଛନ୍ତି।
ଯଦି ତାଙ୍କୁ କିଛି ବୁଝାଇବ ତେବେ ଆହୁରି ରାଗିଯିବେ। କେହି କେହି ତ ଧର୍ମରାଜକୁ ମଧ୍ୟ ବେଖାତିର କରିଦେଉଛନ୍ତି। ସେମାନେ ପୁଣି ଆଶ୍ଚର୍ଯ୍ୟ ଭାବରେ ଛାଡ଼ି ଚାଲି ଯାଉଛନ୍ତି। ମାୟା ଏଭଳି ଦୁର୍ଗତି କରିଦିଏ, ଯାହାକି ଶ୍ରୀମତରେ ଚାଲିପାରନ୍ତି ନାହିଁ। ପୁଣି ବିକାର ପାଇଁ ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର କରିଥାନ୍ତି। ଏବେ ଅତ୍ୟାଚାର ସହନ କରିବା ମଧ୍ୟ ଓହୋ ସୌଭାଗ୍ୟ। ବାବାଙ୍କ ଠାରୁ ସମ୍ପତ୍ତି ନ ନେଇ ଯିବ ନା। ବହୁତଙ୍କ ଉପରେ ଅତ୍ୟାଚାର ହେଉଛି, କାରଣ ବିଷ ବା ବିକାର ବିନା ରହିପାରୁନାହାନ୍ତି। ଏହା ହେଉଛି ଦୁର୍ଗତିର ଦୁନିଆ। ଏଠାରେ କାହାର ସଦ୍ଗତି ହୋଇପାରିବ ନାହିଁ। ଅମର ଲୋକ ଅର୍ଥାତ୍ ସତ୍ୟଯୁଗରେ ଆଦି ମଧ୍ୟ ଅନ୍ତ ସୁଖ ମିଳିଥାଏ। ଶାସ୍ତ୍ରରେ ଦେଖାଇଛନ୍ତି, ଅମରନାଥ ଶିବ ବାବା ପାର୍ବତୀଙ୍କୁ କଥା ଅର୍ଥାତ୍ ଜ୍ଞାନ ଶୁଣାଇଥିଲେ। ତେବେ ସୂକ୍ଷ୍ମ ଲୋକରେ ତ କଥା ଶୁଣିବାର ଆବଶ୍ୟକତା ନାହିଁ। ତେଣୁ ଏହି ଜ୍ଞାନ ଶୁଣାଇବା କଥା କେଉଁଠୁ ଆସିଲା? ଯଦି ଅମର କଥା ଶୁଣାଇଲେ, ତେବେ ସୂକ୍ଷ୍ମ ଲୋକରୁ ପୁଣି କୁଆଡ଼େ ଗଲେ, କିଛି ବି ଜଣା ନାହିଁ। ତେବେ ଏହିସବୁ କଥାକୁ ଭଲ ଭାବରେ ବୁଝାଇବା ଦରକାର। ଦୁନିଆରେ କଥା ଶୁଣାଇଲା ବାଲା ତ ବହୁତ ଅଛନ୍ତି। ପ୍ରଥମେ ସେମାନଙ୍କ କଥାକୁ ଶୁଣି ତାପରେ ବୁଝାଇବା ଦରକାର। ଦଶହରା ସମୟରେ ବଡ଼ ବଡ଼ ଲୋକମାନେ ରାବଣକୁ ଦେଖିବା ପାଇଁ ଯାଆନ୍ତି। ଜ୍ଞାନୀ ଲୋକ ନିଶ୍ଚିତ ଭାବିବ ଯେ ମାଙ୍କଡ଼ମାନେ କିପରି ରାମକୁ ସାହାଯ୍ୟ କରିବେ, କିଛି ବି ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ତ ଦେଶ ଦେଶ ଭିତରେ ଲଢ଼େଇ କରି ଚାଲିଛନ୍ତି। ସେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ହୋଇଥିଲେ ମଧ୍ୟ ପରସ୍ପର ଭିତରେ ଲଢ଼ୁଛନ୍ତି। ବାବା କହୁଛନ୍ତି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମମାନଙ୍କୁ ତ ଡ୍ରାମାର ଜ୍ଞାନ ମିଳିଗଲା, ସେଥିପାଇଁ ତ ତୁମେମାନେ ପୁରୁଷାର୍ଥ କରୁଛ। ଜାଣୁଛ ଏବେ ଖେଳ ଶେଷ ହେବାକୁ ଯାଉଛି। ବାବାଙ୍କ ଠାରୁ ଆମକୁ ସମ୍ପତ୍ତି ନେବାର ଅଛି। ଡ୍ରାମାର ଏହି ରହସ୍ୟ ଆଉ କାହାର ବୁଦ୍ଧିରେ ନାହିଁ। ବାବା ଆସି ସବୁ ରହସ୍ୟ ବୁଝାଉଛନ୍ତି। ଏଠାରେ ପାଠ ସେହି ପତିତ ପାବନ ପିତା ହିଁ ପଢ଼ାଉଛନ୍ତି। ସମସ୍ତ ମହାନତା ତାଙ୍କର ହିଁ ଅଟେ। ମାୟା ଆମକୁ କେତେ ନୀଚ କରିଦେଇଛି। ଉଚ୍ଚରୁ ଉଚ୍ଚ ବାବା ଆସି ପୁଣି ଉଚ୍ଚ କରୁଛନ୍ତି। କହୁଛନ୍ତି, ପିଲାମାନେ, ଏବେ ମୋ ଠାରୁ ଶୁଣ। ପୁରୁଣା ଦେହର ଅଭିମାନକୁ ତ୍ୟାଗ କରିବାର ପୁରୁଷାର୍ଥ କରୁଥାଅ। ଏବେ ତ ତୁମକୁ ପତିଙ୍କର ପତି ମିଳିଗଲେ, ଯିଏକି ସ୍ୱର୍ଗର ରାଜପଦ ନେଉଛନ୍ତି। ସେଠାରେ ସମ୍ପୂର୍ଣ୍ଣ ନିର୍ବିକାରୀ ଆତ୍ମାମାନେ ଥାଆନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ବିକାରୀ ଦୁନିଆ। ଦୁନିଆ ତ ଗୋଟିଏ, ଯିଏକି ସମ୍ପୂର୍ଣ୍ଣ ନିର୍ବିକାରୀ ଏବଂ ସମ୍ପୂର୍ଣ୍ଣ ବିକାରୀ ହେଉଛି। ପ୍ରଥମେ ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ଏହି ଚିତ୍ରଗୁଡ଼ିକ ବହୁତ ମୂଲ୍ୟବାନ ଅଟେ। ବିଦେଶରେ ଯଦି କାହାକୁ ଭଲ ଭାବରେ ବୁଝାଇ ଏହି ଚିତ୍ରକୁ ଦେବ, ତେବେ କହିବେ, ଏହା ତ ବହୁତ ଭଲ ଜିନିଷ। କିପରି ସୃଷ୍ଟିର ଚକ୍ର ଘୁରୁଛି, କାହାର କାହାର ରାଜବଂଶ ରାଜ୍ୟ କରୁଛନ୍ତି, ସମସ୍ତଙ୍କର ଚିତ୍ର ଏହା ଭିତରେ ଅଛି। ଯେକୌଣସି ଧର୍ମର ହୋଇଥିଲେ ମଧ୍ୟ ବୁଝିଗଲେ ଖୁସି ହେବେ। ହଁ, ଆଗକୁ ଗଲେ ଜଣେ ଅନ୍ୟ ଜଣଙ୍କ ଠାରୁ ସବୁ ଶୁଣିବାକୁ ପାଇବେ। ଏହା ତ ବହୁତ ଭଲ ଜ୍ଞାନ। ବିଦେଶକୁ ଯଦି କେହି ଜ୍ଞାନବାନ ଆତ୍ମା ଯିବେ, ତେବେ ବହୁତ ଭଲ ସେବା କରିପାରିବେ। ଆଚ୍ଛା, मीठे मीठे सिक्कीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। ऐसे हम सभी रूहानी बच्चों की रूहानी माता पिता बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର। 1, କର୍ମ, ଅକର୍ମ, ବିକର୍ମର ଗତିକୁ ବୁଦ୍ଧିରେ ରଖି ଶ୍ରେଷ୍ଠ କର୍ମ କରିବାକୁ ହେବ। ପାଠ ପଢ଼ାକୁ କେବେ ହେଲେ ଛାଡ଼ିବାର ନାହିଁ। 2ରେ ଜ୍ଞାନଦାନ କରିବା ଦ୍ୱାରା ହିଁ ନିଜର ଧାରଣା ହେବ। ତେଣୁ ଦାନ ନିଶ୍ଚିତ କରିବାକୁ ହେବ। କେବେ ବି ବାବାଙ୍କର ଆଜ୍ଞାକୁ ବେଖାତିର କରିବାର ନାହିଁ। ସଦ୍ଗୁରୁ ବାବାଙ୍କର ବରଦାନ, ସବୁ ପ୍ରକାରର ବ୍ୟର୍ଥ ଝଞ୍ଝଟକୁ ମୁକ୍ତ ରହି ନିର୍ବିଘ୍ନରେ ସେବା କରୁଥିବା ଅଖଣ୍ଡ ସେବାଧାରୀ ହୁଅ। ବିସ୍ତାର, ଏମିତି ତ ସମସ୍ତେ ସେବା କରୁଛନ୍ତି, କିନ୍ତୁ ଯେଉଁମାନେ ସେବା କରୁଥିଲେ ମଧ୍ୟ ସର୍ବଦା ନିର୍ବିଘ୍ନ ରହିଥାନ୍ତି, ସେହିମାନଙ୍କର ହିଁ ମହତ୍ତ୍ୱ ରହିଛି। ସେବା ଭିତରେ କୌଣସି ପ୍ରକାରର ବିଘ୍ନ ନ ଆସୁ, ବାତାବରଣର ହେଉ ବା ସଙ୍ଗର ହେଉ ବା ଆଳସ୍ୟରେ ହେଉ, ଯଦି କୌଣସି ପ୍ରକାରର ବିଘ୍ନ ଆସିଲା, ତେବେ ସେବା ଖଣ୍ଡିତ ହୋଇଗଲା। ଅଖଣ୍ଡ ସେବାଧାରୀ କେବେ ବି କୌଣସି ବିଘ୍ନର ବଶୀଭୂତ ହୋଇପାରିବେ ନାହିଁ। ତେଣୁ ଟିକିଏ ବି ସଂକଳ୍ପ ମାତ୍ରରେ ମଧ୍ୟ ବିଘ୍ନ ନ ରହୁ, ସେଥିପାଇଁ ସବୁ ପ୍ରକାରର ବ୍ୟର୍ଥ ଝଞ୍ଝଟ ଠାରୁ ମୁକ୍ତ ରୁହ। ତେବେ କୁହାଯିବ ସଫଳ ଏବଂ ଅଖଣ୍ଡ ସେବାଧାରୀ। ସ୍ଲୋଗାନ: ଯେଉଁମାନେ ମନରେ ଏବଂ ବୁଦ୍ଧିରେ ସଚ୍ଚୋଟ, ସେଇମାନେ ହିଁ ବାବାଙ୍କ ଠାରୁ ଏବଂ ଈଶ୍ୱରୀୟ ପରିବାର ଠାରୁ ସ୍ନେହ ପାଇବାର ପାତ୍ର ଅଟନ୍ତି। ଯେଉଁମାନେ ମନରେ ଏବଂ ବୁଦ୍ଧିରେ ସଚ୍ଚୋଟ, ସେଇମାନେ ହିଁ ବାବାଙ୍କ ଠାରୁ ଏବଂ ଈଶ୍ୱରୀୟ ପରିବାର ଠାରୁ ସ୍ନେହ ପାଇବାର ପ୍ରାପ୍ତ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।